ଆମେରିକାରେ ହ୍ବାଇଟହାଉସ ଉପରେ ଆକ୍ରମଣ କରିଥିବା ଜଣେ ଆଫଗାନିସ୍ତାନ ନାଗରିକଙ୍କ ଉପରେ ଅଭିଯୋଗ ଆସିଛି। ଏହାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନକୁ ଦାୟୀ କରିଛନ୍ତି। ଏବେ ଏହାର ଜବାବ ଦେଇଛି ତାଲିବାନ। ତାଲିବାନ ମୁଖପାତ୍ର ସୁହେଲ ସାହିନ ଆକ୍ରମଣରେ ଆଇଏସ୍ଆଇ ଷଡ଼ଯନ୍ତ୍ର ସନ୍ଦେହ କରି କହିଛନ୍ତି ଯେ ଆଫଗାନିସ୍ତାନକୁ ଫସାଇବା ଏବଂ ଆଫଗାନିସ୍ତାନର ପ୍ରତିଷ୍ଠାକୁ କଳଙ୍କିତ କରିବା ପାଇଁ ଏକ ପ୍ରୟାସ କରାଯାଉଛି। ସେ ଦାବି କରିଛନ୍ତି, ଏକ ବାହ୍ୟ ଗୁପ୍ତଚର ନେଟୱାର୍କ ବିଦେଶରେ ଥିବା ଆଫଗାନିସ୍ତାନବାସୀଙ୍କ ପାଇଁ ସୁରକ୍ଷା ବିପଦ ସୃଷ୍ଟି କରିବା ପାଇଁ ଏ ଷଡ଼ଯନ୍ତ୍ର କରିଥିଲା। ସାହିନ ତାଲିବାନର ଦୀର୍ଘକାଳୀନ ନୀତିକୁ ଦୋହରାଇ କହିଛନ୍ତି, ଆମର ନୀତି ସ୍ପଷ୍ଟ। ଆମେ ବିଦେଶରେ ଆକ୍ରମଣ ପାଇଁ କାହାକୁ ଆଫଗାନ ମାଟି ବ୍ୟବହାର କରିବାକୁ ଅନୁମତି ଦେଇନାହୁଁ। ରିପୋର୍ଟ ଅନୁସାରେ ହ୍ବାଇଟହାଉସ ନିକଟରେ ଗୁଳିକାଣ୍ଡ ପାଇଁ ସନ୍ଦିଗ୍ଧ ଆକ୍ରମଣକାରୀକୁ ଗିରଫ କରାଯାଇଛି। ତାଙ୍କୁ ଆଫଗାନିସ୍ତାନ ନାଗରିକ ରହମାନୁଲ୍ଲା ଲକାନୱାଲ ଭାବରେ ଚିହ୍ନଟ କରାଯାଇଛି। ଏ ଘଟଣାରେ ବିରକ୍ତ ହୋଇ ଟ୍ରମ୍ପ ଅପରାଧୀଙ୍କୁ ପଶୁ ବୋଲି କହିଛନ୍ତି ଏବଂ କଡ଼ା ଜବାବ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ସେ 2021ରେ ଆଫଗାନିସ୍ତାନରୁ ଆମେରିକାରେ ପ୍ରବେଶ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ପୁନଃ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।